ଦ୍ୱିତୀୟ ଦିନରେ ଜାରି ରହିଛି ଡ୍ରାଇଭର ସଂଘର ଷ୍ଟିଅରିଂ ଛଡ଼ା ଆନ୍ଦୋଳନ। ସାରା ରାଜ୍ୟରେ ଅଖ-ଚକ ଜାମ୍, ଗଡ଼ୁନି ଗାଡ଼ି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ତେବେ ଗାଡ଼ି ଚଳାଚଳ ବନ୍ଦର ପ୍ରଭାବ ସିଧାସଳଖ ବଜାରର ଦରଦାମ ଉପରେ ପଡ଼ିଛି। ସେପଟେ ଆସନ୍ତାକାଲିଠାରୁ ପେଟ୍ରୋଲ ଡିଜେଲ ଅଭାବ ମଧ୍ୟ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହେଉଛି।
ସାରା ରାଜ୍ୟରେ ଅଖ-ଚକ ଜାମ୍, ଗଡ଼ୁନି ଗାଡ଼ି। ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପ୍ରଭାବ ସିଧାସଳଖ ବଜାର ଉପରେ ପଡ଼ିଛି। ବିଶେଷ କରି ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ବଜାର ଦର ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ସାଧାରଣତଃ କିଛି ଦିନ ହେଲା ପରିବା ଦର ଅଧିକା ଥିବାବେଳେ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଦର ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଯଦି ଆଗକୁ ଏଭଳି ସ୍ଥିତି ଲାଗି ରୁହେ, ତେବେ ଦର ଆହୁରି ବୃଦ୍ଧି ପାଇବ ବୋଲି ବ୍ୟବସାୟୀ କହିଛନ୍ତି।
ବାଇଗଣ 60, ପୋଟଳ 60 ବିକା ହେଉଛି, କାଙ୍କଡ଼ 60 50 ବିକା ହେଉଛି। ମାନେ ଆଗରୁ ଯେଉଁ ଟାଇପ୍ର ଆସୁଥିଲା ଅଧିକ, ଏବେ କମ୍ ଆସୁଛି ଟିକେ। ନ ଉଠିଲେ ଅଧିକ ହେଇପାରେ ରେଟ୍, ମାଲ ଯେମିତି ଆସେ ସେଇ ଟାଇପ୍ର ରେଟ୍ ହେବ।
ବହୁତ ଅସୁବିଧା ହେଉଛି। ଆମେ ଟେଲିକମ୍ ଲାଇନ୍ କାମ କରୁଛୁ, ତ ଆମକୁ ମ୍ୟାଟେରିଆଲ୍ ପଠାଇବାର ଅଛି। ତ ଉପର ଅଫିସର ତ ବୁଝିପାରୁନାହାନ୍ତି ନା ଯେ ଷ୍ଟ୍ରାଇକ୍ ଚାଲିଛି ବୋଲି। ସେ କହୁଛନ୍ତି ଯେ ଯେମିତି ହେଲେ ବି ପଠାଇବାର ଅଛି। ତ ବହୁତ ଅସୁବିଧା ହେଉଛି। ପରଦିନଠୁ ମୁଁ ସାମାନ ପଠେଇଛି ଯାଜପୁର, କିନ୍ତୁ ପହଞ୍ଚି ପାରୁନି।
ଷ୍ଟିଅରିଂ ଛାଡ଼ର ପ୍ରଭାବ କେବଳ ପନିପରିବା ଉପରେ ପଡ଼ିଛି ତା ନୁହେଁ, ତେଲ ଉପରେ ମଧ୍ୟ ପଡ଼ିଛି। ଖୁବ୍ ଶୀଘ୍ର ରାଜ୍ୟରେ ପେଟ୍ରୋଲ ଡିଜେଲ ଅଭାବ ଦେଖିବାକୁ ମିଳିବ। ଷ୍ଟକ୍ ଥିବା ତେଲ ସରିବା ପରେ ଆଉ ନୂଆ ତେଲ ବା ଗାଡ଼ି ଆସିପାରୁନଥିବା କହିଛନ୍ତି ପେଟ୍ରୋଲ ଡିଜେଲ ସଂଘର ସମ୍ପାଦକ ସଞ୍ଜୟ ଲାଟ। 2 ଦିନ ତଳେ ସମସ୍ତ ଟାଙ୍କିରେ ତେଲ ଲୋଡ୍ ହୋଇଥିବା ବେଳେ 2 ଦିନ ହେଲା ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଆଉ ଗାଡ଼ି ଆସିନାହିଁ। ଯଦି ଷ୍ଟ୍ରାଇକ୍ ବଳବତ୍ତର ରହେ, ତେବେ କାଲିଠାରୁ ଅଭାବ ଦେଖାଯିବ।
ଦେଖନ୍ତୁ, ଯଦି ଆଜି ମଧ୍ୟ ପରିବହନ ପେଟ୍ରୋଲ ଡିଜେଲର ମୁଭମେଣ୍ଟ ନ ହୁଏ, ତାହେଲେ ନିଶ୍ଚିତ ଭାବରେ କାଲିଠାରୁ ଆମେ ବହୁତ ପେଟ୍ରୋଲ ପମ୍ପରେ ତେଲ ସରିଯିବାର ସିନ୍ ଦେଖିବା। ଭୁବନେଶ୍ୱରରେ ଯଦି କହିବା, ତାହେଲେ ଭୁବନେଶ୍ୱରରେ ଆସନ୍ତାକାଲି ମଧ୍ୟ ଆମେ ମ୍ୟାନେଜ୍ କରିଦେଇପାରିବୁ, କିନ୍ତୁ ତା ପରଦିନକୁ ତେଲ ସରିଯିବ। ବଟ୍ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆସନ୍ତାକାଲିଠାରୁ ତେଲର ଅଭାବ ଦେଖାଯିବ, ଯଦି ଆଜି ମୁଭମେଣ୍ଟ ନ ହେଇପାରେ।
ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ 2 ଦିନରେ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ କ୍ଷତି ହେଲାଣି। ଯଦି ସ୍ଥିତି ଏପରି ଲାଗି ରୁହେ, ତେବେ ଆଗକୁ ପରିସ୍ଥିତି ଅଧିକ ଜଟିଳ ହୋଇପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।